ସରକାର ଗଢ଼ିବା ପରେ ଭାରତୀୟ ଜନତା ପାର୍ଟିକୁ ଡିଆଁ ମାରୁଛନ୍ତି ଜଣେ ପରେ ଜଣେ ରାଜ୍ୟସଭା ସାଂସଦ। ମମତା ମହନ୍ତଙ୍କ ପରେ ସୁଜିତ କୁମାର ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମମତାଙ୍କ ପରି ସୁଜିତଙ୍କୁ ରାଜ୍ୟସଭା ଚଉକି ମିଳିବ ନା ବିଜେପିକୁ ଆସି ଠକି ହୋଇଯିବେ ସୁଜିତ, ତାହା ଉପରେ ସଭିଙ୍କ ନଜର ରହିଛି। ଲୋକସଭାରେ ଶୂନ ହୋଇଥିବା ବିଜେଡି ଏବେ ରାଜ୍ୟସଭାରେ 9ରୁ 7କୁ ଖସିଲାଣି। ଧୀରେ ଧୀରେ ରାଜ୍ୟସଭାରେ ବିଜେଡିର ସଦସ୍ୟ ସଂଖ୍ୟା କମୁଥିବା ବେଳେ ବିଜେପିର ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଯଦି ଦେଖିବା, ରାଜ୍ୟସଭାରେ ବିଜେପି ସଦସ୍ୟ ଆବଶ୍ୟକ କରୁଥିବା ହେତୁ ବିଜେପି ହିଁ ଏଥର ରାଜ୍ୟସଭାକୁ ପ୍ରାର୍ଥୀ ଦେବ। କିନ୍ତୁ କାହାକୁ ଦେବ, ତାକୁ ନେଇ ରାଜନୈତିକ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। କାରଣ ପ୍ରଥମ ଥର ମମତାଙ୍କୁ ହିଁ ବିଜେପି ରାଜ୍ୟସଭା ପଠାଇଥିଲା। ଏବେ ସୁଜିତଙ୍କ ସ୍ଥାନରେ କଣ କରିବ ଭାରତୀୟ ଜନତା ପାର୍ଟି, ତାହାକୁ ନେଇ ରାଜ୍ୟ ରାଜନୀତିରେ ସସ୍ପେନ୍ସ ଲାଗି ରହିଛି। ଅନ୍ୟପଟେ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ବାହାରକୁ ବାହାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦଳରେ ଯେଉଁ ଫାଟ ସୃଷ୍ଟି ହୋଇଛି, ତାହାକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ଦୁଇ ପୁରୁଖା ନେତା। ସେପଟେ ମମତାଙ୍କ କ୍ଷେତ୍ରରେ ରାଜ୍ୟସଭା ଚୌକିକୁ ନେଇ ବିଜେପିର ନେତାଙ୍କ ମଧ୍ୟରେ ଟଣା ଓଟରା ଲାଗି ରହିଥିଲା। ଦଳୀୟ ନେତାଙ୍କୁ ଗୁରୁତ୍ୱ ନ ଦେଇ ମମତାଙ୍କୁ ରାଜ୍ୟସଭା ପଠାଯିବାରୁ ବିଦ୍ରୋହ ସୃଷ୍ଟି ହୋଇଥିଲା। ତେବେ ସୁଜିତଙ୍କୁ ନେଇ ବିଜେପିରେ ଆଗକୁ କେଉଁ ଝଡ଼ ଆସୁଛି, ତାହା ଦେଖିବାକୁ ଅପେକ୍ଷା।
ମମତା ମହନ୍ତ ଗୋଟେ ଥୋପ ଭାବରେ ତାଙ୍କୁ ବ୍ୟବହାର କରାହେଇଥିଲା। ତେଣୁ ସୁଜିତ କୁମାର ହେଉଛନ୍ତି ଆଉ ଗୋଟେ ଥୋପ। ଆଗକୁ ଯଦି ଆଉ କିଛି ସଭ୍ୟ ଆଣିବାର ଅଛି, ତାହେଲେ ସୁଜିତ କୁମାରଙ୍କୁ ପଠାହବ। ତେଣୁ ସୁଜିତ କୁମାରଙ୍କୁ ଯୋଉ ଅଣା ହେଇଛି ଯେ ତାଙ୍କୁ ବାକି ସମୟ ପାଇଁ ରାଜ୍ୟସଭା ପଠାହବ ଏବଂ ଅନ୍ୟାନ୍ୟ ଯାହା ନେଗୋସିଏସନ ହେଇଥିବା କଥା ହେଇଥିବ। ସୁଜିତ କୁମାର ତ ଗୋଟେ ବଡ଼ ଆଦର୍ଶ କି କିଛି ଗୋଟେ ଲକ୍ଷ୍ୟ ରଖିକି ସେଠିକି ଆସିନାହାନ୍ତି। ତାଙ୍କୁ ତାଙ୍କର ପଦବୀଟି ଦରକାର। ସିଏ ବିଜେପି ପାଇଁ ତ୍ୟାଗ କରିକି ଆସିନାହାନ୍ତି। ତେଣୁ ତାଙ୍କୁ ଟିକେଟ ମିଳିବ ପୁଣି ଥରେ, ସେ ପୁଣି ଥରେ ଯିବେ ଏବଂ ସେଇ ଥୋପ ଦେଖେଇକିରି ଆଗକୁ ଆଉ ଜଣେ ଦୁଇ ଜଣଙ୍କୁ ମଧ୍ୟ ଅଣାହବ।
Bureau report, Priya news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।